ନମସ୍କାର। ଆଉ ମୁଁ ମାମା ୱାର୍ଲ୍ଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେମାନେ ବି ଭଲରେ ଅଛୁ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଜାଣିଛନ୍ତି ଆପଣ, ଶୀତ ଦିନେ ଡିଙ୍ଗିରି ଛତୁ ମିଳେ। ଡିଙ୍ଗିରି ଛତୁ ଏଇ ଶୀତ ଦିନେ ହିଁ ଚାଷ କରାଯାଏ। ଆଉ ଡିଙ୍ଗିରି ଛତୁ ଆପଣ ଖାଇଛନ୍ତି ନାହିଁ ମୁଁ ଜାଣିନି। ଆଜି ଡିଙ୍ଗିରି ଛତୁକୁ ନେଇକି ଗୋଟେ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏ ଦେଖନ୍ତୁ ଡିଙ୍ଗିରି ଛତୁ, ଆକୁ ମୁଁ ଧୋଇ ଧାଇକିରି ରଖିଛି। ଏ ପୁରା କିଲେ ଛତୁ, ଆଉ ଆକୁ ଧୁଆଧୋଇ କରି ପୁରା ପରିଷ୍କାର କରି କ୍ଲିନ୍ କରି ରଖିଦେଇଛି। ଦେଖନ୍ତୁ, ଇଏ ଏଇ ଟାଇପ୍ର ଡିଙ୍ଗିରି ଛତୁ କୁହନ୍ତି। ଆଉ ଆକୁ ଧୁଆକି ରଖିଛି। ତାପରେ ଚାଲନ୍ତୁ ଆକୁ କ'ଣ କରିବା ନା, ଆମେ ଟିକେ ତେଲରେ ଆକୁ ଭାଜିଦେବା। ଭାଜିଦେଲା ପରେ ଆର ଯେଉଁ ଆଇଁଷିଣିଆ ଗନ୍ଧ ଛତୁର ଥାଏ, ଏଇଟା ଚାଲିଯିବ। ଚାଲନ୍ତୁ ମୁଁ ଦେଖାଉଛି କେମିତି ହେବ। ଦେଖନ୍ତୁ, ମୁଁ ଛତୁରେ ଅଳ୍ପ ଟିକେ ତେଲ ଦେଇକି ଛତୁଟା ଭାଜୁଛି। ଯେତେବେଳେ ଆପଣ ଭାଜିବେ, ମନେ ରଖିଥିବେ ଏଥିରେ କେବେ ଲୁଣ ପକାଇବେନି। ଲୁଣ ପକାଇଲେ ଏଥିରେ ବହୁତ ପାଣି ବାହାରିବ। ଏମିତି ତ ତୁଚ୍ଛାକୁ ଏଥିରୁ ବାହାରେ ପାଣି ଟିକେ। ଆପଣ କ'ଣ କରିବେ ନା, ଏଥିରେ ଖାଲି ହଳଦୀ ଟିକେ ଦେବେ ଆଉ ଟୋଟାଲ ଲୁଣ ପକାଇବେନି। ଦେଖନ୍ତୁ, ମୁଁ ହଳଦୀ ପକାଉଛି। ଖାଲି ଟିକେ ଆପଣ ହଳଦୀ ପକାଇବେ। ହଳଦୀ ପକାଇକି ଏଇଟାକୁ ତଳ ଉପର କରିକି ତାକୁ ଭାଜିବେ। ଭାଜିବେ ଯେତେବେଳେ ଆର ଟିକେ ପାଣି ବାହାରିବ, ପାଣିଟା ମରିଗଲା ପରେ ଆମେ କ'ଣ କରିବା ନା, ମସଲା ଆକୁ ଦେଇକିରି ଭାଜିବା। ଆକୁ ଖୋଲା ରଖିବେ। ଯେତେ ଖୋଲା ରଖିବେ ଆର ପାଣିଟା ମରିଯିବ। ଆଉ ଯେଉଁ ଘୋଡ଼େଇବେ ପାଣିଟା ମରିବନି, ଆଉ ଯେଉଁ ପାଣିଟା ବାହାରିବ ପାଣିଟା ଟୋଟାଲ ମରିବନି। ଦେଖନ୍ତୁ, ଆକୁ କ'ଣ କରିବା ନା, ଭଲକିରି ଆଉ ଟିକେ ତଳ ଉପର କରିଦେଇକିରି ତାର ଆକୁ ଆମେ ଭାଜିବା। ଭାଜିବା, ଭାଜିକି ଟିକେ ଏମିତି ଖୋଲାଳିଆ କରି ଖାଲୁଆ କରିଦେଲେ ଏଥିରେ ଯାହା ପାଣି ଥିବ ଅଟୋମେଟିକ୍ ଖୋଲା ରଖିଲେ ପାଣିଟା ମରିଯିବ। ଦେଖନ୍ତୁ, ଦେଖିଲେ ତ? ତାପରେ ଏଇଟା ଛତୁଟା ଭାଜି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେବ। ଦେଖୁଥିବେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, ସୋରିଷ ତେଲ ପକାଇଦେବା। ଅଳ୍ପ ଦେବା, କାରଣ ତେଲରେ ଭଜା ହେଇଥିଲା। ତେଲ ପକାଇଲେ ତେଜପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା, ତାପରେ ଆମେ ଜିରା ପକାଇବା। ଜିରା ତ ଫୁଟିଗଲାଣି ଦେଖିଲେ। ଆପଣ ଏଥିରେ କ'ଣ କରିବେ ନା, ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ କାଟିଛି ଆଉ ଦୁଇଟା ବଡ଼ ପିଆଜ। ଛତୁରେ ଟିକେ ପିଆଜ ଅଧିକା ପକାଇବେ। ଟମାଟୋ ଆଉ ପିଆଜ ମୁଁ ଏକ କାରଣ ପକାଇ ଦେଇଛି। ଆମେ କ'ଣ କରିବା ନା, ଆକୁ ଭାଜିବା। ପିଆଜ ଟିକେ ଏଥିରେ ଅଧିକା ଦିଆଯାଏ। ଆମେ ଏଥିରେ କ'ଣ କରିବା ନା, ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମର ପିଆଜ ଆଉ ଟମାଟୋଟା ଶୀଘ୍ର ଜରିଯିବ। ଏଥିରେ ହଳଦୀ ପକାଇଥିଲେ, ଲୁଣ ପକାଇ ନଥିଲେ, କାରଣ ଛତୁରୁ ପାଣି ବାହାରେ, ଲୁଣ ପକାଇ ନଥିଲେ। ବର୍ତ୍ତମାନ ଆମେ କ'ଣ କରିବା, ଲୁଣ ପକାଇବା, କାହିଁକି ନା ଆମେ ପିଆଜ ଟମାଟୋ ପକାଇଛେ, ଶୀଘ୍ର ଟିକେ ଜରିଯିବ। ସେ ଅନୁସାରେ ଆଉ ଛତୁରେ ଲୁଣ ପକାଇବେନି। ପକାଇଦେଲି, ଯେତିକି ପକାଇବା କଥା ସେତିକି ପକାଇଦେଲି। ପକାଇଦେଲା କାରଣ ପକାଇଦେଲା ପରେ ଆମର ଏଇଟା ଶୀଘ୍ର ଜରିଯିବ। ଆମେ ଟିକେ ଛାଡ଼ିଦେବା। ଏଇଟା ଟିକେ ଆମର ଟିକେ ନରମି ଆସିଲେ, ଟିକେ ଜରିଯିବ ଯେତେବେଳେ ଟମାଟୋ ଆଉ ପିଆଜ ଟିକେ ହେଲା ପରେ, ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଲାଲ ପଡ଼ିବନି, ଟିକେ ଚାହିଁଥିବ, ଟିକେ ଚାହିଁଥିବ। ଆମେ କ'ଣ କରିବା, ତାପରେ ଅଦା ରସୁଣ ପେଷ୍ଟଟା ମୁଁ ବାଟିଥିଲି, ଗୋଟେ 7-8 କୋଲା ରସୁଣ ଆଉ 1 ଇଞ୍ଚର ଅଦା ଆମେ ତାପରେ ପେଷ୍ଟ ଦେଇଦେବା।
କଷା ଟିକେ ପାଣି ଦେବା, ଅଳ୍ପ ଟିକେ। ଦେଇଦେଲେ ଟିକେ କଷିବା। ପିଆଜଟା ଏମିତି ଚାହିଁଥିବ ଟିକେ, ହେଲେ ଛତୁରେ ପୁଣି କଷା ହେବ। ତାପରେ ଆମେ କ'ଣ କରିବା ନା ଛତୁଟାକୁ ପକାଇଦେବା। ଛତୁଟା ଏଇଥିରେ ପୁଣି କଷା ହେବ। ତାପରେ ଆମେ କ'ଣ କରିବା ନା ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର କରିଦେବା। ଏଇଟା ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଥିଲେ ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ଲଙ୍କା, ଯିଏ ଯେତିକି ଲଙ୍କା ଖାଇଲା ସେଇ ଅନୁସାରେ ଆପଣ ପକାଇବେ। କଷିବା। ଏଇ ଶୀତ ଦିନେ ଏଇ ଛତୁଟା ମିଳେ, ଅନ୍ୟ କେବେ ମିଳିବନି। ଖରାଦିନେ ଆମର ପାଳ ଛତୁଟା ମିଳେ, ଆଉ ଏବେ ଖାଲି ଡିଙ୍ଗିରି ଛତୁ ମିଳେ ଏଇ ଶୀତ ଦିନେ। ସେ ତ ଡିଙ୍ଗିରି ଛତୁ ଆଉ କହନ୍ତି। ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏଥିରେ ଟିକେ ଅଳ୍ପ ଟିକେ ଚିକେନ୍ ମସଲା ପକାଇବା। ତାପରେ ଆମେ କ'ଣ କରିବା ନା ପୁଣି କଷିବା। ଟିକେ ପାଣି ଦେବା, ଟିକେ ତଳ ଲାଗିବ, ଟିକେ ପାଣି ଦେଇକି ପୁଣି କଷିବା। ଖୋଲିକି ଦେଖିବା କେମିତି ହେଲାଣି ଆମ ଡିଙ୍ଗିରି ଛତୁ। ହଁ, ଦେଖନ୍ତୁ, ଆମର ପୁରା ଶୁଖିଗଲାଣି ଆଉ ଛତୁ ବି ଟିକିଏ ପୁରା ଲେସ୍ମି ଗଲାଣି। ତାହେଲେ ଆମର ହେଇଗଲା। ଏଥର ଆମେ ଟିକେ ପାଣି ଦେବା। ହେଇଗଲାଣି, ପାଣି ଦେବା ଏଥର। ଦେଖନ୍ତୁ, ପୁରା ଛତୁ କେମିତି ହେଇଗଲାଣି। ଟମାଟୋ ଫମାଟୋ ସବୁ, ପିଆଜ କେମିତି ତା ସହିତ ମିଶିଯାଇଛି ପୁରା। ଆମର ଯେଉଁ ମସଲା ପାଣିଟା ଥିଲା, ଆମେ କ'ଣ କରିବା ନା ଦେଇଦେବା। ଆଉ ଟିକେ ପାଣି ଦେବା। ତ ଛତୁଟା ସିଝି ଯାଇଛି ନା, ଭାଜିଥିଲେ ଆଉ ଇଏ ଥିଲେ, ଏତିକି ପାଣି ଦେବା। ତାପରେ ଆମେ କ'ଣ କରିବା ନା ଏଠି ଗରମ ମସଲାଟା ପକାଇଦେବା। ଜୋରେ ଟିକେ ମିଡ଼ିଲରେ ରଖିକିରି ତାକୁ ଆମେ କ'ଣ କରିବା ନା ଟିକେ ଘୋଡ଼େଇ ଦେବା। ବେଶୀ ପାଣି ଦେଇନି ନା ଆମେ, ପାଣିଟା ମରିଯିବ, ନହେଲେ ଛତୁଟା ସିଝିବନି। ଟିକେ ମିଡ଼ିଲରେ ରଖିକି ଆକୁ 10 ମିନିଟ୍। ଆମେ ତ ଗରମ ମସଲା ପକାଇଥିଲେ, ଏବେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଏଇଟା ଆଉ ଟିକେ ସିମ୍ରେ ବସେଇଦେବା। ଏ ପାଣିଟା ଯେତେବେଳେ ପୁରା ଇଏ ହେଇଯିବ, ମରିଯିବ, ତାହେଲେ ଆମେ ଜାଣିବା ଯେ ଆମର ହେଇଗଲା। ଆଉ 10 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡିଙ୍ଗିରି ଛତୁ। କଲି ଆପଣ ତ ଦେଖିଲେ। ଆପଣଙ୍କୁ ଯଦି ଭଲ ଲାଗିବ ଡିଙ୍ଗିରି ଛତୁ, ଆପଣ ଘରେ କରିକି ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗିଲା ମୋ ରେସିପିଟି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ କମେଣ୍ଟସ୍ କରି ଜଣାନ୍ତୁ କେମିତି ଆପଣ କରୁଛନ୍ତି ଆଉ ମୋ ରେସିପିଟା କେମିତି, ମାନେ ଯେଉଁ ତିଆରି କଲି କେମିତି ଲାଗିଲା ଆପଣ ଜଣାନ୍ତୁ। ରହୁଛି, ନମସ୍କାର।